ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୋର ଦେହ ଖରାପକୁ ନେଇକି ତୁ ସବୁବେଳେ ବହୁ ଚିନ୍ତା କରୁଛୁ ଆଉ ବହୁତ କଷ୍ଟରେ ଅଛୁ। ଦେହ ଖରାପ ହେଲେ ତୁ କ'ଣ କେବେ ମୋ ମନ୍ତ୍ରକୁ ଜପ କରିପାରିବୁ ନା ତୁ ମୋ ମନ୍ଦିର ଆସିପାରିବୁ? କାହିଁକି ନା ସବୁବେଳେ ଏତେ କଷ୍ଟ ଯନ୍ତ୍ରଣା ତୁ ପାଉଛୁ ଯେ କେମିତି ତୁ ସବୁବେଳେ ମୋତେ ଡାକୁଛୁ, ବାବା ମୋତେ ଟିକେ ଭଲ କରିଦିଅ। ତୋର ପୂର୍ବଜନ୍ମର କିଛି କର୍ମଫଳ ରହିଯାଇଥିଲା, ସେଥିଲାଗି ତୁ ବହୁତ କଷ୍ଟ ପାଉଛୁ। ତୁ ମୋ କଥା ମାନିକି ଯଦି 5-6 ମାସ ମୋ ସେ କାମ ତୁ କରିବୁ, ତୋ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ତୁ ମୋ କଥାକୁ ଧ୍ୟାନ ଦେ। ମୋ ଉଦିକୁ ସବୁଦିନ ପାଣିରେ ମିଶେଇକି ପିଇବୁ। ରାତିରେ ଗୋଟେ ଗ୍ଲାସ୍ ମୋ ଫଟୋ ପାଖରେ ଉଦି ପକେଇକି ରଖିବୁ ଆଉ ସକାଳୁ ଉଠିକି ମୁହଁ ଧୋଇକି ମୋ ମନ୍ତ୍ରକୁ ଓମ୍ ଶ୍ରୀ ସାଇନାଥାୟ ନମଃ ମନ୍ତ୍ରକୁ 11 ଥର ଜପ କରିବୁ। ତାପରେ ସେ ପାଣିକୁ ପିଇଦେବୁ। ଗୋଟେ ଦିନ ହେଲେ ବି ଛାଡ଼ିବୁନି। ତୁ ଯଦି ଉଦି ତୋ ପାଖରେ ନାହିଁ, ମୋ ସାଇ ମନ୍ଦିରକୁ ଯା, ସେଠି ତୋତେ ଉଦି ମିଳିଯିବ। ବେଶୀ ପକେଇବାର ନାହିଁ, ଟିକେ ପକେଇବୁ ଆଉ ଗୋଳେଇ କରି ମୋ ନାମକୁ ଜପ କରିବୁ, ତାପରେ ପିଇବୁ। ଯେଉଁ ଜାଗାରେ ତୁ ବହୁତ ଯନ୍ତ୍ରଣା ପାଉଛୁ, ସେ ଜାଗାରେ ମୋ ଉଦିକୁ ଲେପ ଦେବୁ, ସବୁଦିନ ଲଗେଇବୁ ଆଉ ସବୁବେଳେ ମୋତେ ବିଶ୍ୱାସ କରିବୁ। ଆଉ ତାପରେ ତୁ ନିଜେ ଜାଣିପାରିବୁ ମୋ ଉଦିରେ କେତେ ଶକ୍ତି ଅଛି। ବିଶ୍ୱାସରେ ସବୁକିଛି ହେଇପାରିବ। ତୋର ଯଦି ବିଶ୍ୱାସ ନାହିଁ ମୋ ଉପରେ, ତୋ ଦେହର ରୋଗ କେବେ ବି କମିବନି। ତୁ ମେଡ଼ିକାଲ ଯା, ଡକ୍ଟର ଦେଖା, କିନ୍ତୁ ମୋ ଉଦିକୁ ସବୁଦିନ ପାଣିରେ ମିଶେଇକି ପିଇବୁ ଆଉ ଯେଉଁ ଜାଗାରେ ତୋର ଯନ୍ତ୍ରଣା ହେଉଛି ସେ ଜାଗାରେ ଲଗେଇବୁ, ତୁ ନିଜେ ଜାଣିପାରିବୁ। ମୋର ଗୋଟେ ଭକ୍ତର କଥା ମୁଁ ତୋତେ କହୁଛି। ମୋର ଜଣେ ଭକ୍ତ, ସେ ମୋ ପାଖକୁ ଆସିଥିଲା। ତାର ଗୋଟେ ଜାଗାରେ ବହୁତ ଯନ୍ତ୍ରଣା ହେଉଥିଲା। ସେ ମୋ ଉପରେ ବିଶ୍ୱାସ ରଖିକି ସବୁଦିନ ଉଦିକୁ ପାଣିରେ ମିଶେଇକି ପିଇଲା ଆଉ ସେ ଜାଗାରେ ଲେପ ଦେଲା। 5-6 ମାସ ଭିତରେ ତା ଦେହ ପୁରା ଭଲ ହେଇଗଲା। ତୋର ଯଦି ତୋ ବାବା ଉପରେ ଭରସା ଅଛି, ମୋ କଥା ମାନିକି କର ଆଉ ତୁ ନିଜେ ଜାଣିପାରିବୁ। ହଁ, ତୋ ଦେହ ତ ଏବେ ବହୁତ ଅସୁସ୍ଥ ହେଇପଡ଼ିଛି। ତୁ ବସିକି ପୂଜା ପାଠ କରିପାରିବୁନି କି କୌଣସି ପୁସ୍ତକ ବି ପାଠ କରିପାରିବୁନି, କିନ୍ତୁ ମୋ ନାମକୁ ତ ତୋ ମନ ଭିତରେ ସ୍ମରଣ କରିପାରିବୁ। ଯେମିତି ତୋ ଦେହ ପ୍ରତି ସବୁବେଳେ ତୁ କଷ୍ଟ ପାଉଛୁ, ସେମିତି ତୋ ମନ ଭିତରେ ମୋ ସାଇ ନାମକୁ ସ୍ମରଣ କର। ସବୁବେଳେ ଡାକ, ବାବା ମୋ ଦେହ ତୁମେ ଭଲ କରିଦିଅ ସାଇ। ସବୁବେଳେ ଏମିତିକି ତୋ ମନ ଇଆଡ଼ୁ ସିଆଡ଼ୁକୁ ଜମାରୁ ନେନି, ମନକୁ ସବୁବେଳେ ମୋ ଚରଣରେ ଲଗେଇକି ରଖ ଆଉ ସବୁ ଦାୟିତ୍ୱ ମୋତେ ଦେଇଦେ। ତୁ ଦେଖିବୁ, ଯଦି ତୋର ପ୍ରକୃତରେ ମୋ ଉପରେ ଦୃଢ଼ ବିଶ୍ୱାସ ଥିବ,